ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୋର ଏଇ ଲୁକ୍ରେ ଆପଣ ଜାଣିପାରୁଥିବେ ମୁଁ ଗୋଟେ ଜାଗାକୁ ଆସିଛି। ଆକ୍ଚୁଆଲି ମୁଁ ଗୋଟେ ଜାଗାକୁ ହିଁ ଆସିଛି, DAV ସ୍କୁଲକୁ ଆସିଛି, ଯେଉଁଠି ମୁଁ ପିଲାଙ୍କୁ ନାଚ ଶିଖାଉଛି। ଆଉ ଆଜି ମୋତେ ବହୁତ ସକାଳୁ ସକାଳୁ ଉଠିକି ଆସିବାକୁ ପଡ଼ିଲା, କାରଣ କାଲି DAV ସ୍କୁଲର କାଲି ସ୍ପୋର୍ଟସ୍ ଡେ ଅଛି। ତ ସ୍ପୋର୍ଟସ୍ ଡେ ଯେତେବେଳେ ଅଛି, ଆଜି ତା ପୂର୍ବ ଦିନ 11:15ରେ ଛୁଟି କରୁଛନ୍ତି। 11:15ରେ ଛୁଟି କରିସାରିଲା ପରେ ତାପରେ ସେମାନେ ପ୍ରିପାରେସନ୍ କରିବେ ସବୁ, ମାନେ ଫିଲ୍ଡକୁ ପ୍ରିପାରେସନ୍ କରିବେ ସବୁ ଟିଚର୍ସ ଆଣ୍ଡ ପ୍ରିନ୍ସିପାଲ୍ ସମସ୍ତେ ମିଶିକି ସେଇ ଫିଲ୍ଡକୁ ପ୍ରିପେୟାର କରିବେ। ସେଇଥିପାଇଁ 11:15ରେ ପିଲାଙ୍କୁ ଛୁଟି କରାହେଉଛି। ଆଉ ଆଜ୍ ଜାନୁଆରୀ 24ରେ ଆନୁଆଲ୍ ଫଙ୍କସନ୍ ଅଛି, ତ ସେଇଥିପାଇଁ ପିଲାଙ୍କୁ ତ ମୋତେ ଡେଲି ଡ୍ୟାନ୍ସ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ଆଜି ସକାଳେ ଭୋର ଭୋର ଆସିଛି। ଏବେ 8:15 ହେଇଛି, ମୁଁ ଆସି ପହଞ୍ଚିଛି। ତ ପିଲାଙ୍କୁ ଶିଖେଇକି ପୁଣି 11:15ରେ ମୁଁ ଘରକୁ ଯିବି। ଆଉ ଭଲ ବି ହେଲା ଗୋଟେ ଜାଗାରେ ବି, କାହିଁକି ନା ମୁଁ 11:15ରେ ଯେତେ ଜଲ୍ଦି ଘରକୁ ଯିବି, ବାପାଙ୍କୁ ହେଲ୍ପ କରିବି, ପ୍ରମେଶର ବ୍ରତଘର ପ୍ରିପାରେସନ୍ରେ ବାପାଙ୍କୁ ହେଲ୍ପ କରିବି। ତ ବହୁତ ଜିନିଷରେ ଗୋଟେ କେଉଁଠି ନା କେଉଁଠି ଯାହା ହୁଏ ପ୍ରାଣୀର ମଙ୍ଗଳ ପାଇଁ ହୁଏ। ତ ଭଲ ହେଲା, ଜଲ୍ଦି ସରିଯିବ ଆଉ ମୁଁ ଘରକୁ ଗଲେ ବାପାଙ୍କୁ ହେଲ୍ପ କରିବି। ମାଲୋ କି ଥଣ୍ଡା ସକାଳେ ସକାଳେ! ପୁରା ଆପଣ ଦେଖିପାରୁଥିବେ କେତେ କାକର ପଡ଼ିଛି। ଆଉ ଏଇଟା ହେଉଛି ସ୍କୁଲଟା। ଆଉ ଏଇଟା ହେଉଛି ଫିଲ୍ଡଟା ଯେଉଁଠି ହେବ କାଲି ସ୍ପୋର୍ଟସ୍ ଡେ। ବହୁତ ହି ବଡ଼ ଫିଲ୍ଡଟା ଅଛି। ଏଇଠି ସବୁ ଅଲରେଡ଼ି ଘାସ ଫାସ ଉପଡ଼ା ସରିଛି, ସବୁ କ୍ଲିନ୍ ସରିଛି, ଖାଲି ଏଇଠି ଜିନିଷ ଗୁଡ଼ା ରଖାଯିବ କାଲି ପାଇଁ। ଏଣ୍ଟ୍ରି ଲୋ ମାଲୋ। ଆଜ୍ ଗ୍ରୁପ୍ ୱାଇଜ୍ ସବୁ ପିଲାଙ୍କୁ ମୁଁ ସେଠି ଗୋଟେ ପରେ ଗୋଟେ ଡ୍ୟାନ୍ସ ପ୍ରାକ୍ଟିସ୍ କରାଇବା ଆରମ୍ଭ କଲି।
3 hours later.
Show DAV ସ୍କୁଲରୁ ମୁଁ ଆସି ସାରିଲିଣି। ଆଉ ଆସୁ ଆସୁ ରେସ୍ପନ୍ସିବିଲିଟି ଯାହା ମୁଁ କହିଥିଲି କି ଘରେ ଏବେ ରେସ୍ପନ୍ସିବିଲିଟି ବଢ଼ିଯାଇଛି, କାରଣ ପ୍ରମେଶର ବ୍ରତ ଘର ଅଛି। ଆଉ ମା ଏଇ ବୁଲୁଛି ତାର କାର୍ଡ଼ ଧରିକି। ଆକ୍ଚୁଆଲି ଆମେ ଏବେ କାର୍ଡ଼ ଦେବା ପାଇଁ ବାହାରିଛୁ ସମସ୍ତଙ୍କୁ, ଯାହା ଯେଉଁମାନେ ଯାହାକୁ ଆମେ ଡାକିବୁ ଇନଭିଟେସନ୍ ପାଇଁ। ତ ସେଇଥିପାଇଁ ଏବେ ଆମେ ବାହାରିଛୁ ସେଇ କାର୍ଡ଼ ଦେବା ପାଇଁ ତାଙ୍କୁ ଇନଭିଟେସନ୍। ତ ବହୁତ ଗୁଡ଼ିଏ ଜିନିଷ ମାଇଣ୍ଡରେ ଚାଲିଛି କି ଆମେ କାହା ନାଁ ଭୁଲି ଯାଇନୁ କି। ଆମେ ଲିଷ୍ଟ ସବୁ ବନେଇଛୁ, ବଟ୍ ଲିଷ୍ଟ ବନେଇକି ବି ଆମର ଭୟ ରହୁଛି କି ଆମେ କାହା ନାଁ ଭୁଲି ଯାଇନୁ କି। ଯଦି କେଉଁଠି ଭୁଲିଗଲୁ ଜଣକୁ ଖରାପ ବି ଲାଗିପାରେ କି ଆମକୁ କାହିଁ ଦିଆହେଇନି। ଆଉ ବହୁତ ଲୋକ ଅଛନ୍ତି ଆଣ୍ଡ ନର୍ମାଲି 500 ଉପରେ ଲୋକ ସବୁ ଅଛନ୍ତି ଯାହାକୁ ଆମେ ଡାକିବୁ। ଡାକିନୁ ଏତେ ପର୍ଯ୍ୟନ୍ତ, କାରଣ ଆମକୁ ସମୟ ହିଁ ମିଳିନି। ଏପଟରେ କିଛି ନା କିଛି ଘରେ କାମ ପଡ଼ି ହିଁ ଯାଉଥିଲା, ଯେଉଁଥିପାଇଁ ଆମେ ବାହାରି ପାରୁନଥିଲୁ କାହାକୁ କାର୍ଡ଼ ଦେବା ପାଇଁ। ତ ଆଜି ଆମେ ବାହାରିଛୁ କାର୍ଡ଼ ଦେବା ପାଇଁ, ବଟ୍ ମନରେ ଭୟ ପଶେଇକି କି କେହି ରହି ନ ଯାଆନ୍ତୁ, କେମିତି ଜଣେ ଏମିତି କେହି ନଥାନ୍ତୁ କି ଆମେ ମାନେ ଡାକିବାର ଥିବ କିନ୍ତୁ ଆମ ମନରେ ପଶି ନଥିବ, ଆମେ ଡାକି ପାରିନଥିବୁ। ତ ସେଇ ଭୟକୁ ନେଇକି ଆମେ ବାହାରିଲୁ ଏବେ କାର୍ଡ଼ ଦେବା ପାଇଁ। ସୋ ମା ବି ରେଡ଼ି। ମା ତାର ବସି ବସି ଭାବୁଛି କ'ଣ କରିବ ମଣିଷ। ମା ଏବେ ବି ଭାବୁଛି ବସିକି କିଏ ରହିଯାଇଛନ୍ତି କି।
କେତେ କିଏ ଯଦି ଜଣେ ରହିଯିବ ଖରାପ କଥା ନା, ଚିହ୍ନା ପରିଚୟ ନିହାତି କ୍ଲୋଜ୍ ଯେ। ହଁ, ତେଣୁ ସେଇ ହେଉଛି ଡିସିସନ୍ ହେଇପାରୁନି, କେତେ ଲୋକ କ'ଣ କିଛି ଠିକ୍ ହେଇପାରୁନି।
ହଉ ଦେଖିବା, ମନରେ ସେ ଭାବନାଟା ଭଲ ଭାବନା ପୂରେଇକି ଆରମ୍ଭ କରିବା ବାଣ୍ଟିବାଟା। ଆଉ ତ ବ୍ରତ ଘର ପାଇଁ କାର୍ଡ଼ ବାଣ୍ଟିବା ଆମେ ଆରମ୍ଭ କଲୁ। ତ ଆମକୁ ପ୍ରଣାମ କର, ଚାଲ ଆମ ଗୋଡ଼ ଧର, ଚାଲ ପ୍ରଣାମ କର, ଆମେ ଏବେ ଚାଲିଲୁ।
ମୁଁ ଦେଖୁଛି।
ହଉ ଯା, ଦେଖ ଯା, ବାଏ ବାଏ।
ଟାଟା।
ଟାଟା। ତୋରି ବ୍ରତ ଘର ପାଇଁ କାର୍ଡ଼ ଦେବାକୁ ଯାଉଛୁ, ଟାଟା। ହଁ।
Bye bye.
Bye bye. ଯା, ମାମୁଁ ଡାକିଲେ, ଚାଲ ଯାଅ। ଆମେ ଚାଲିଲୁ, ମାମୁଁ କାର୍ଡ଼ ଦେଇକି ଆସୁଛୁ, ଚାଲ। ପ୍ରଥମ ଘର। ସୋ ପ୍ରଥମ ଘର ଆମ ଘରର ପୁରା ଲାଗିକି ଅଛି ଏଠି, ନେବର ସୀତା ଭବନ। ଓ ସୀତା ଭବନ ଖୋଲନ୍ତୁ, ସୀତା ଭବନ, ମ୍ୟାଜିକ୍ ହାଉସ୍ ଓପନ୍ସ। ପ୍ରଥମ ନିମନ୍ତ୍ରଣ ଘର ନେବରକୁ ଗଲା।
ପ୍ରମେଶ ଭାଇଙ୍କର।
ଓକେ, ଲେଖା ହେବ ପ୍ରତିହାରୀ ଫ୍ୟାମିଲି।
କ୍ୟୁଟ୍ ବାଲା ଫଟୋଟା ଯୋଡ଼ି ଦେଇଛ ତାର ଆଉ।
ହଁ, ଆଗଟା ଛୋଟ ବେଳର ଆଉ ଭିତରଟା ବଡ଼ ବାଲାର। ଦୁର୍ଗା ଚନ୍ଦ୍ର ପ୍ରତିହାରୀ ଆଣ୍ଡ ଫ୍ୟାମିଲି। ଲିସା, ଇସା, ଏଇ ଯୋଉ ଲିସା କୋଡ଼ାଲା। ହଁ।
ମାଉସୀ ସବୁ ଯିବ ଆଁ? ଆଉ ମମତାକୁ ଟିକେ କହିଦେବି।
ହଁ।
ହଁ ବା, ସବୁ ଯିବ ଆଉ ଯିବୁ ଟିକେ ସକାଳ ବେଳୁ ଟିକେ ଯାଇକି ରହିବୁ ଟିକେ, ଯାହା ଟିକେ କର ଟିକେ ସାହାଯ୍ୟ କରିବୁ ଆଉ।
ହଁ, ତାଙ୍କ ମୁହଁ ଦେଖି ଜଣା ପଡୁଛି ତାଙ୍କ ଦେହ ଭଲ ନାହିଁ।
କାଇଁ?
ପରୀକ୍ଷା।
ନା, ବସିଲେ ଆଉ ହବନି।
ଆଉ କାର୍ଡ ଆହୁରି ଏତେ ଯେ କୁହନି, ଆଖି ପାଉନି, ଆଖି ପାଉନି କାର୍ଡ।
ଏବେ ତମ ଘରଠୁ ଆରମ୍ଭ ହେଲା, ଆମେ ଯାଉଛୁ ଖାଲି ପକେଇ ପାକେଇ ଦେଇକି ଆ ଘରେ ତା ଘରେ ପକେଇ ଦେଇକି କେମିତି ଡିସିସନ।
ସୋ ସରିଗଲା ଗୋଟେ କାର୍ଡ।
ପାରିବୁ ନ ଡାକି ପାରିବୁ ଏମିତି।
First card is done, then second card. ଦ୍ୱିତୀୟ ଘର ଚାଲ। ମୁଁ ପଛରେ ପଛରେ ଆସିଷ୍ଟାଣ୍ଟ। ସେକେଣ୍ଡ ନେବର MN ବଳ।
ତେଣୁ ବହୁତ ବେଶୀ ପୁଅର ପ୍ରମେଶର।
କଣ 10 ବର୍ଷ ପରେ ଦେଖିଛି ନା କଣ ଦେଖ। ସିଏ କହ ନା, ସିଏ କୁନି କି ମୁଁ କୁନି, ମୁଁ ହଉଛି ତା ବଡ ଦିଦି, ହଁ ନା ନାଇଁ? ହଁ ନା ନାଇଁ? ଦି ଭଉଣୀଙ୍କ ଲାଗିଲେ କାହା ଲାଗିଲେ? ଏ ତୁ କଣ ମୋ ଫଟୋ ଉଠେଇଲୁଣୁ?
ଭିଡିଓ।
ଆମ ମେନ୍
ମାନେ କଣ ଏଇ ଘରେ ତ?
ଆଜ୍ଞା ହଁ।
ଘରେ ତ?
ହଁ।
ବ୍ରୋଲି, ବ୍ରୋଲି, ତୁ ବି ଚାଲ ଆମ ସହିତ କାର୍ଡ ବାଟିବା ପାଇଁ, ଚାଲ ପଛେ ପଛେ।
ତୁ ଗୋଟେ ମୋବାଇଲ ଧରି ଧରି ଯା।
ବ୍ରତ ପାଇଁ ସବୁ ଖୁସି, ଛୁଆ ଟିକେ ବ୍ରତ କରିଦିଅ।
ନା ନା, ଆଉ ଆରେ ଛୁଆ ଗୁରା।
ବୁଦ୍ଧି ସୁଦ୍ଧି କାଳେ ହେଇଯିବ। ବାବୁକୁ କହିଦେବ ଟିକେ ନା ଆସିନି।
ଦେବି ମୋ ନାଁ କାହିଁ ଲେଖିଛ? ତାଙ୍କ ନାଁ ତ ଲେଖ।
ଦେନ୍ ଥାର୍ଡ ଘର ସିଟୁ ସାର୍, ସିଟୁ sir, Meera coaching centre, Meera coaching centre. Okay, third house doctor BN Maharana, ଆମ ଥାର୍ଡ ନେବର। ଓକେ, ଚାଲ। Okay, name written BN Maharana.
ବ୍ରତ ଘର 16 ତାରିଖ, ତେଣୁ ପାଦ ଦିଟା ଟିକେ ଆମ ଘରେ ପଡ଼ିବା।
ଏଇଠି ହବ?
ହଁ, ଏଇଠି ପଡ଼ିବ। ଆଉ କଣ କରିବା ତାକୁ ତ।
ମାନେ ଏଇ ଯୋଉ ଏଇ ତ 14 ତାରିଖ ମକର, ତାପରେ
16 ତାରିଖ ଦିନ, ଏଇ ଗୁରୁବାର, ଏଇ ଆସନ୍ତା ଗୁରୁବାର ଦିନ ଆଉ।
ହଉ।
ଆଜ୍ଞା, ସାର୍ଙ୍କୁ କହିଦେବେ, ସାର୍ ତ ନାହାନ୍ତି।
ହଁ, କହିଦେବି ସାର୍।
କହିଦେବେ ସଡନ ବା ଏ 8 ଦିନ ଭିତରେ ସବୁ ଯୋଗାଡ଼ ଯନ୍ତ୍ର ଦେଖିଲେ ଦେଖୁ ଦେଖୁ ସୁଝିଲା ଯେମିତି ବଡ଼ ପିଲା ହେଲାଣି, ତାକୁ 13 ତାରିଖ ପରେ ରବି ସୁତି ଗୁରୁ ସୁତି ଗଲାଣି। ଆଉ ତେଣୁ କହିଲେ ନା କରିଦେବା ଏକାଥରେ ଗୋଟେ ଝୁମ୍ପରେ ଲାଗି।
ଆଙ୍କ ଭଡ଼ାରେ ଜଣେ ରହୁଛନ୍ତି, ଝୁନିଆ ଆଣ୍ଟି।
ଆବେ କିଏ କୁଆଡ଼େ ଗଲେଣି ଆଙ୍କର ଶଳା।
ହ୍ୟାଲୋ, କିଏ ଅଛ?
ଚାଲ, ସୁନା ରୂପା ଉଠେଇ ଦେଇ ପଳେଇବା ଆଙ୍କର।
ଓକେ।
ସେ ସବୁ ବାହାରକୁ ମା ପୁଅ ଝିଅ ସବୁ ପଳେଇଛନ୍ତି।
ଓହୋ।
ଓକେ, ସୋ ଏପଟଟା ସରିଲା। ନେକ୍ସଟ ଆମେ ଯିବା ଆରୁଖ ସାର୍ଙ୍କ ଘରକୁ।
ହଁ, ଜଲ୍ଦି ଜଲ୍ଦି ଆସ, ଆମେ ଲେଟ୍ କରୁଛୁ।
ପରେ ମୁଁ ଜିମ୍ ଯାଇକି ମୋ ଗୋଡ଼ ପୁରା ଦରଜ। ମୁଁ ସେଇ ଅବସ୍ଥାରେ ଚାଲି ଚାଲି ଦୌଡ଼ୁଛି ମୋ ମା ପଛେ ପଟେ। ସତ୍ୟାନନ୍ଦ ଆରୁଖ। ମୋର ମନେ ଥିଲା।
କଲିଂ ବେଲ୍ କାଇଁ ଦେଲ?
ଏଇଟା।
ମ୍ୟାଡ଼ାମ କୁଆଡ଼େ ଗଲେ?
ଅଛନ୍ତି।
ଆମ ଘରକୁ ଆସିଛି।
ଏ ଛୁଆ ଟିକେ।
ସାନ ପୁଅର ଝିଅ।
ଓହୋ, ସେ ଆସୁଛନ୍ତି କି?
Okay, this is the next house we are going to entry.
2-4 ଦିନ ଭିତରେ ସବୁ ଠିକଠାକ କରିଦେଇଛୁ।
ତ ଆମେ ଆଉ ଗୋଟେ ଗଳିକୁ ଆସିଛୁ, କିନ୍ତୁ ଜଣଙ୍କ ଘର ଆମେ ପାଉନୁ। ସେଥିପାଇଁ ମା ଏବେ କଥା ହେଉଛି କି ଆପଣଙ୍କ ଘରଟା କୋଉଠି। ଆଉ ରାସ୍ତାରେ ମୁଁ ଦି ଜଣଙ୍କୁ ଦେଖିକି ଅଟକି ଯାଇଛି। Hey, hi, and meet the friend too. Hi, hi, hey cutie. ଇଏ ଦି ଜଣଙ୍କୁ ମୁଁ ରାସ୍ତାରେ ଦେଖି ଆଉ ଯାଇପାରିଲିନି, ରହିଗଲି।
ମା ସେପଟେ କଥା ହେଇକି ଗଲାଣି କୁଆଡ଼େ। ଏ ଭଗବାନ, ମୁଁ ଯାଇ ଯାଏ।
ଘର ପାଖରେ କରୁଛି, ଘର ପାଖରେ। ହଁ, ଘର ପାଖରେ କରୁଛି।
ମୁଁ ତ ଉପରକୁ ଗଲିନି, କାରଣ ମୁଁ ଜିମ୍ ଯାଇକି ମୋର ଗୋଡ଼ ଦରଜ। ଆଉ ମ୍ୟାକ୍ସିମମ୍ ଯେଉଁ ଘର ଆମେ ସବୁ ଗଲୁ, ଯେତିକି ପର୍ଯ୍ୟନ୍ତ ଯାଇଛୁ, ଆଉ ସବୁ ତ ଦେଖେଇ ହେବନି ଭିଡ଼ିଓରେ, କାହିଁକି ନା ବହୁତ ଜଣ ଅଛନ୍ତି, 500 ଉପରୁ ଲୋକ। ଆଉ ସବୁ ତ ଦେଖେଇ ହେବନି ଭିଡ଼ିଓରେ, ନହେଲେ ରାତି ପାଇଯିବ ପଛେ ଭିଡ଼ିଓ ସରିବନି। କିନ୍ତୁ ମୁଁ ଉପରକୁ ଯାଇପାରିଲିନି, that's because of my leg, କାରଣ ଲେଗ୍ ଏକ୍ସରସାଇଜ୍ ହେଇଛି ତ ଗୋଡ଼ ପୁରା ଦରଜ। ଆଉ ମ୍ୟାକ୍ସିମମ୍ ଘର ସବୁ ସିଡ଼ି, ମାନେ ସେକେଣ୍ଡ ଫ୍ଲୋରରେ, ଆଉ ସିଡ଼ିରେ ଯାଇ ହେବନି ମାଲୋ, ଭାରି କଷ୍ଟ। ପୁଣି ନେକ୍ସଟ ପୁଣି ଏରିଆକୁ ଯିବୁ। ଏଇପଟ ଏରିଆରେ କେବଳ ଏଇ ଯେଉଁ ଆମର ପ୍ରିୟଦର୍ଶିନୀ ରୋଡ଼ରେ କେବଳ ଗୋଟିଏ ଘର ଥିଲା, ଯେଉଁଟା ଆମେ ଦେଇଦେଲୁ। ନେକ୍ସଟ ରୋଡ଼କୁ ଯିବୁ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି। ପୁଣି ରାସ୍ତାରେ ଗାଡ଼ି।
ଗାଡ଼ି ମଟର, କ'ଣ କରିବା?
ଏତେ
ଆଜି କାର୍ଡ଼ ଦେଇ ଦେଇକି ଆଜି ରଙ୍ଗ ଖସିଗଲାଣି ପୁରା।
ଆମ ରଙ୍ଗ ଖସିଗଲାଣି। ମାଲୋ, ତ ମା, ଆମେ କୋଉଠି ଯିବା ନେକ୍ସଟ ଘର?
ନେକ୍ସଟ ଯିବା ସେଲଟେକ୍ସ କଲୋନୀ ଆଉ।
ଆଚ୍ଛା, ସେଲଟେକ୍ସ କଲୋନୀ।
ସେଠି ଏକାଥରେ ସାତ ଆଠ ଜଣ ଅଛନ୍ତି ଫ୍ୟାମିଲି, ତାଙ୍କୁ ଟିକେ ଇନଭାଇଟ୍ କରିଦିଏ। ସେ କାହାକୁ ଦବୁନୁ, ଯାହାକୁ ନ ଦବୁ ତ ସେ ଖରାପ ଭାବିବ।
ବାପାଙ୍କର ଏତେ ଚିହ୍ନା, ଏତେ ବର୍ଷ ହେଲାଣି ଯାଜପୁରରେ ଅଛନ୍ତି। ଅଭ୍ୟାସ କଥା ଦେଖି ଲୋକଙ୍କର ବେଶୀ ଚିହ୍ନା ପରିଚୟ ତ ହେଇଯିବ।
କହିଲି ମାନେ ମୁଁ ଯାହା ଲାଗିଲାଣି ମତେ ହଜାରେ ହେଇଯିବ ଲୋକ, ହଜାରେ ହେଇଯିବ।
ଆହୁରି ତ କେତେ ଲୋକ ନାହାନ୍ତି ଘରେ, ପୁଣି ଆଉ ଥରେ ଆସିବାକୁ ପଡିବ।
ଆଜି କାର୍ଡ ବାଣ୍ଟି ବାଣ୍ଟି ମୁଣ୍ଡଟା ଟିଣ ହେଇଯିବ, ଟିଣ ହେଇଯିବ ଆଜି।
ଆମେ ବୋଧେ ଡାଇରେକ୍ଟ ସନ୍ଧ୍ୟାବେଳେ ଖାଇବା ବୋଧେ।
ଯାହା ଘରକୁ ଗଲାବେଳକୁ ତ ସେ କୁଣ୍ଢେଇକି ଟାଣିକି ନେଇକି ଯାଉଛି, କ'ଣ କରିବୁ?
ଆମେ କଲୋନୀ ଭିତରେ ପଶିଲେ।
Sales tax colony.
Sales tax colony, sale ପୁଣି ଟ୍ୟାକ୍ସ।
ବାଣିଜ୍ୟ କର, ଯିଏ କର ଦବା କଥା ଏଇଠି ଦବ ନା କ'ଣ?
ହଁ।
ବାଣିଜ୍ୟ କର।
ମଣିଷ କାହାକୁ ଅଧିକ ଡରେ? ଟ୍ୟାକ୍ସକୁ ଡରେ ନା। ତ ଆମେ ଟ୍ୟାକ୍ସ ଭିତରେ ମାନେ କୁହାଯାଏ ଆମେ କୂଅ ଭିତରେ ପଶିଛୁ ଏବେ। ସୋ ଆମେ ପଶିଲେ ପ୍ରଶାନ୍ତ ଘରେ, ମେନ୍ ଲୋକ ଇଲୋ ମାଲୋ।
ଆଣେ ଆଣେ, ଯିବା ଶୀଘ୍ର।
ଓ, ଏଇ କୁକୁର ବିଷୟରେ ତୁ କହୁଥିଲୁ। ଏ ଭାଇ, ସେ ହେଇଛି ଭାଇ ଭୟଙ୍କର ପୁରା ଏ ଭାଇ, ବିଦେଶୀ କୁକୁର ତ ଆଉ। ଏ କ୍ୟୁଟି।
ହଁ, ପୁଅଟା ପୁଅଟା।
ଏ ଭାଇ, ବଢିଆ ଦେଖାଯାଉଛି।
ଦିଟାଙ୍କ ଏମିତିଆ ଗୋଟେ କଲର, ଗୋଟେ ଝିଅ ଗୋଟେ ପୁଅ।
ହଁ।
ହାଇ ତୁ।
ଭାଇ ଅଛନ୍ତି ନା କୁଆଡ଼େ ଯାଇଛନ୍ତି? ଅଛି ବୋଧେ।
ନନା ଅଫିସ। ଝିଅ ଖେଳୁଛି, ଖେଳୁନି, ଶୋଇଥାଉଛି।
ବାପା ନା ଖାଇଲା ବେଳକୁ ନମ ହୁଅନ୍ତିନି। ସେ ବଡ଼ ମାଛ ଖାଇପାରୁଛି?
ନା ମ, ସିଏ ଖାଇବ, ତାର ଗୋଟେ ମନ ଆଣିକି ଥୋଉ।
ଓଇ କ୍ୟୁଟି।
ଖାଇବ।
କଣ କରୁଛୁ?
କିଏ ଦେଖିଲୁ?
ହୁଁ, ସେ ଖାଇବାରେ ବ୍ୟସ୍ତ।
ଚିହ୍ନିଛୁ ନା?
ନେ।
ତମେ କିଏ?
ମୁଁ ଗାଁ ଲୋକ।
କୋଉଠି ତମେ କିଏ?
ମୁଁ ଗାଁ ଲୋକ।
ଚକୋଲେଟ ଖାଇଲେ ଜାଣିବ।
ଶୁଣୁ, ମୁଁ ଗାଁ ଲୋକ।
ଆଉ ତୁ କଣ ନେଇଗଲୁ? ଆ ହଁ, ଏଇଠି ପୁରେଇ ଦେବ।
ମାଲ ରଖିଦେଲାଣି ଆଗ।
ଆଉ ତୁ କଣ ନେଇଗଲୁ?
ଆସୁ ଆସୁ ଥଣ୍ଡା ଗେଣ୍ଡା।
Thums up.
Madam ଆସନ୍ତୁ।
ହସି ହସି ମୁଁ କଣ କରିବି?
ତମେ ପିଅ, ମୁଁ କହୁଛି।
ଘରକୁ ନୂଆ ଘରକୁ କେବେ ଯିବେ?
ଘର ଘର ହଉଛି ବା, ଉପର ଘର।
ହଁ।
ହେଇସାର।
ଆପଣ ତ ପୁରା ଟୋକି ଦେଖାଗଲାଣି, ଆଉ କଣ?
ହଁ।
ପୁରା ଟୋକି।
ହଜେଇ ଦେଲି ବା ପଟେ କାନର, ସେଇ ନାଗି ଆଉ।
ଏଇଟା ଓଜନ କାନ ଛିଣ୍ଡେଇ ଦବ।
ନାଇଁ।
ଆଉ ଛିଣ୍ଡେଇବନି?
ଆଣ୍ଟି ପୁରା ଫୁଟେଜରେ, ମୁଁ ବ୍ଲଗ୍ କରୁଛି, ଆଣ୍ଟିଙ୍କ ଆଖି ପୁରା ଏକଦମ କ୍ୟାମେରାରେ, ଆଉ ଆଣ୍ଟି ଏପଟକୁ ଆଉ ଅନଉନାହାନ୍ତି।
ADA।
ସୋ ଆଙ୍କ ଭିତରୁ ତିନି ଜଣ ନାହାନ୍ତି।
ହଁ ମା।
ତାଙ୍କ ଭିତରୁ ତିନି ଜଣ ନାହାନ୍ତି, ତାଙ୍କ ଘର ଭିତରେ ଗଳା ହବ।
ଆଉ ଫୋନ୍ କରିକି ଇନଭାଇଟ୍ କରାହବ।
ବହୁତ କଷ୍ଟ ହେଉଛି ଏଇ ଜିନିଷଟା।
ଏଇଟା କଷ୍ଟ ହବ, ଏଇଟା ତ ମେନ୍। ଆଉ ଗୋଟେ କ'ଣ ସାଇ, ସରି, ସାଇ।
ଏଇଟା ହେଇଗଲା, ଏଇଟା ଲେଖିଦିଅ।
ସାଇ କ'ଣ ତା ନାଁ?
ସାଇ ବାପା ନା କ'ଣ?
ବାପାଙ୍କୁ ପଚାରିବି।
ସାଇ ବାପା ନା।
ବାପା।
ସୋ କେସ୍ଟା କ'ଣ ମୁଁ ଆପଣ ସମସ୍ତଙ୍କୁ ବୁଝାଉଛି। ଜିନିଷଟା କ'ଣ ହେଇଛି, ଆମେ ଯେଉଁ ସେଲ୍ଟାକ୍ସ କଲୋନୀକୁ ଆସିଥିଲୁ ତ ମ୍ୟାକ୍ସିମମ୍ ଲୋକ ଘରେ ନାହାନ୍ତି ଏବେ। ସୋ ନାହାନ୍ତି ଯେତେବେଳେ ତ କ'ଣ କରିବା, ପୁଣି ଆଉ ଆସିହେବନି। ତ ସେଥିପାଇଁ ତାଙ୍କ ଘରେ ଆମେ ଗଳେଇ ଦେଉଛୁ। ଘରେ ଗଳେଇ ଦେଇକି ଘରେ ଯାଇକି ତାଙ୍କୁ ଫୋନ୍ କରିଦେବୁ କି ତୁମ ଘର ଭିତରେ ପୁରା ହେଇଛି, ଆଉ ଫୋନ୍ କରିକି ତାଙ୍କୁ ଇନଭାଇଟ୍ କରାହେବ। ଗଳେଇଲ। ସୋ ମିନିମମ୍ ଆମେ 30 ହାଉସେସ୍ ଯାଇକି ଦେଇଦେଲୁ ଇନଭିଟେସନ୍। ଆଉ ସବୁ ଜିନିଷ ତ ବ୍ଲଗ୍ରେ ଦେଖେଇ ହେବନି, ତ ଯେତିକି ମୋ ଦ୍ୱାରା ହେଇପାରୁଥିଲା ମୁଁ ସେତିକି ବ୍ଲଗ୍ରେ ଦେଖେଇ ପାଇଲି। ନେକ୍ସଟ ବ୍ଲଗ୍ରେ ଦେଖେଇବି କେଉଁ ଜାଗାରେ ଆମେ ପୁଣି କ'ଣ ବାଣ୍ଟିଲୁ କାର୍ଡ଼ସ୍। ସୋ କାର୍ଡ଼ ଦେବା ସରିଗଲା, ତାପରେ ମୁଁ ଜିମ୍ ଗଲି। ଏଇ ଜିମ୍ ଡ୍ରେସ୍ରେ ଅଛି ମୁଁ। ଜିମ୍ରୁ ବି ଆସିସାରିଛି। ଆଉ ଜିମ୍ରୁ ଆସିସାରିଲା ପରେ ମୋତେ ଗୋଟେ ସର୍ଟଟେ ନେବାର ଅଛି, କାହିଁକି ନା ଆମର କାଲି ଯେଉଁ ସ୍ପୋର୍ଟସ୍ ଡେ ଅଛି ସେଥିରେ କୁହାହେଇଛି କି ବ୍ଲାକ୍ ନହେଲେ ଗ୍ରୀନ୍ ନହେଲେ ବ୍ଲୁ କଲର୍, ଡାର୍କ କଲର୍ର ସର୍ଟ ପିନ୍ଧିବାର ଅଛି, ସର୍ଟ ନହେଲେ ଟି ସାର୍ଟ। ତ ସେଇଥିପାଇଁ ମୁଁ ଆସିଛି ଏବେ ମ୍ୟାକ୍ସ, ମାନେ ଉତ୍କଳ ମଲ୍କୁ ଆସିଛି। ତ ମୁଁ ମ୍ୟାକ୍ସ ଯାଉଛି ଏବେ। ଯେତେ ଜଲ୍ଦି ହେବ ଦେଖିଦେବା, କାରଣ ଅଲରେଡ଼ି 8:30 ଉପରକୁ ହେଇଗଲାଣି। କାରଣ ମୋ ଜିମ୍ରେ ଆଜି ବହୁତ ସମୟ ପଳେଇଲା। ସେଥିପାଇଁ ଯେତେ ଜଲ୍ଦି ମୁଁ ଡ୍ରେସ୍ ଦେଖିଦେବି ସେତେ ଜଲ୍ଦି ଘରକୁ ଯିବି। ମ୍ୟାକ୍ସ କୋଉ ପଟରେ ଆମେ?
Oh shit.
ଆରେ ୟାର, ଗ୍ରାଉଣ୍ଡ ଭାଇ, ମୁଁ କ'ଣ କଲି, ସେକେଣ୍ଡ ଫ୍ଲୋରକୁ ଆମେ ପଳେଇ ଆସିଲୁ, ପୁଣି ବୁଲେଇକି ପୁଣି ବାହାରକୁ ଯାଇକି ଗ୍ରାଉଣ୍ଡ ଫ୍ଲୋର। ଶଳା ଏ ସବୁ ପିଇବା କାମ।
ଏଇଠି ଦେଖ।
ଏଇଟା ମିଡ଼ିୟମ୍। ଏଇଟା ଆଉ ବ୍ଲାକ୍ର କ'ଣ ଅଛି? ଏଇଟା ନା ଭଲ ଲାଗୁନି। ଏଇଟା ହିଁ ଭଲ ଲାଗୁଛି। ଏଇଟା medium size, small size, small size ହିଁ ଠିକ୍। ଏଇଠି ଲେଖା ହେଇଛି 300, buy two get 100 off। ଗୋଟେ ନେବି କି ଦୁଇଟା ନେବି ଭାବୁଛି। ଏଇଟା ନେବା। ସୋ ମୁଁ ଗୋଟିଏ ହିଁ ଚୁଜ୍ କଲି। ସେଠି ବାଇ ଟୁ ଲେଖା ହେଇଥିଲା, ବଟ୍ ବେକାରଟାରେ କାହିଁ ନେବି, ପଇସା ଖର୍ଚ୍ଚ କାହିଁ କରିବି, ଗୋଟେ ହିଁ ନେବି। ତ ମୁଁ ନେଇଗଲି। ପାଇଁ ଅପେକ୍ଷା, ଇଏ ଲିଫ୍ଟ କେତେବେଳେ ଖୋଲିବ ଇଏ? ସୋ ଖୋଲିଲା, ଖୋଲିଲା।
B1 ନା?
ହଁ, ସୋ ଡ୍ରେସ୍ କିଣା ସରିଲା। ଏବେ ମୁଁ ଚାଲିଲି ଘରକୁ।